କର୍ମରେ ବିଶ୍ୱାସ, ତେଣୁ କରି ମୋର ନାମ ଅର୍ଜୁନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ,
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
बोलो सिया रामचंद्र के, सुत हनुमान के, सीतापति रामचंद्र की,
ଲକ୍ଷ୍ମଣର ଭାଉଜ ରାମଚନ୍ଦ୍ର କି ଜୟ।
ମୂର୍ଖ ପିଲା, ଲକ୍ଷ୍ମଣର ଭାଉଜ ହବ। ମୂର୍ଖ ପିଲା, ତୋତେ କହିବାର ଆସୁନି, ଗଜ ଗଜ କାହିଁ ହଉଛୁ ପୁଅ?
ଉଠିଲା ଖାଲି।
ତା କଥା ଧରନ୍ତୁ ନାହିଁ ଆଜ୍ଞା। ପିଲାମାନେ, ପାଟିତୁଣ୍ଡ କରନ। ଅର୍ଜୁନଙ୍କର ଦଶ ନାମ ନିହାତି ତମ ମାନଙ୍କୁ ଦରକାର ହବ। କାହିଁକି? ଏ ଯୋଉ ପ୍ରକାର ଯୋଉ କଳି ଯୁଗରେ ଯୋଉ ବାହାରୁଛି ବାତ୍ୟା, ପବନ, ଘଡଘଡି ବେଶୀ ମାରୁଛି। ଅର୍ଜୁନଙ୍କର ଦଶ ନାମ ଯଦି ସ୍କୁଲ ଯାଇଥିବ, ଫେରିକିରି ଆସିଲା ବେଳେ ସେତେବେଳେ ସମୟରେ ଯଦି ଘଡଘଡି ମାରିଲା, ଉପାୟ କଣ? ଜୋର ରହିବ ତ ମାରିବ ଆଗା। ତେଣୁକରି ଯଦି ଅର୍ଜୁନଙ୍କର ଦଶ ନାମ ଉଚ୍ଚାରଣ କରିବ, ତାହେଲେ ବଜ୍ର ଭୟ ହବ ନାହିଁ।
ସେତେବେଳକୁ ଯଦି ନ ହେତୁ ହବ?
ପାଞ୍ଚଟା ନାଁ ହେତୁ ରଖିବ ନା ନାଇଁ?
ମୁଁ ଗୋଟେ ହେତୁ ଅଛି।
ଗୋଟେ ଯଦି ଧରୁ, ଅର୍ଜୁନ ଘୋଷାଡ଼ିକିରି ମାରିଦବ।
ଆଉ ତାହେଲେ ଅର୍ଜୁନ ଧରିଲେ?
ଘୋଷାଡ଼ିକିରି ମାରିଦବ।
ସେ ଗୋଟେ ନା କଣ ନା?
ତେଜ ଅର୍ଜୁନ ଗାଣ୍ଡିବ।
ଗାଣ୍ଡିବ ଧାରୀ। ଶୁଣ, ଏଇଟା ଖାଣ୍ଟି ସାରଳା ମହାଭାରତରେ ଲେଖା ଅଛି ଆଜ୍ଞା। ପାଟି ତୁଣ୍ଡ କରନ, ଦଶଟିଆ ନାମ ମନେ ରଖ। ପ୍ରଥମ ନାମ ହେଲା ଅର୍ଜୁନ, ଆଉ ରହିଲା ନଅ ଗୋଟି ନାମ।
କୃଷ୍ଣ।
ଏଇଟା କଣ ମହାଭାରତ ଲାଗିଛି ରେ ପୁଅ?
କେବେଠୁ ହୁଏ ଆଜ୍ଞା?
ମନେ ମନେ ଶଙ୍କୁନି ହେଲି ଭାବୁଛି।
ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରେ ବୁଦ୍ଧି ଧରିଲୁ କେବେଠୁ ରେ?
ଏବେ ଆ ପାଖରେ ଶୋଇଲାଠୁ 4 ଦିନ ହେଲା ଧରିଛି।
ଯଦି ଶଙ୍କୁନି ପରେ ବୁଦ୍ଧି ଧରିବ, କୋଉଠିକି ଯିବ ଖାଉ?
ଆପଣ ମହାଭାରତ ସ୍ୱରରେ ଗାଇଦେଲେ ତ ଦୁଇ ପଦ। ତେଣୁକରି ସିଏ ମନେ ମନେ ଭାବୁଛି, ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରି ବୁଦ୍ଧି।
ପଣସ ଗୋଟେ ଦିନ ଖାଇଥିଲା।
ଅର୍ଜୁନ ଦ୍ୱିତୀୟ କୃଷ୍ଣ ଦୁଇ ଗୋଟି ନାମ ହେଲା, ଆଉ ରହିଲା 8 ଗୋଟି ନାମ ଆଜ୍ଞା।
ଫାଲ୍ଗୁନି ମୋର ଜନମ କ୍ଷେତ୍ର, ଫାଲ୍ଗୁନି ମୋର ଜନମ କ୍ଷେତ୍ର, ତେଣୁ ଫାଲ୍ଗୁନି ମୋର ନାମ ବିଖ୍ୟାତ, ତେଣୁ ଫାଲ୍ଗୁନି ମୋର ନାମ ବିଖ୍ୟାତ। ଘରେ ଯିବ ଲକ୍ଷ୍ମୀ ପାନ ଘରେ ଯିବ।
ଶାଢ଼ୀ ଧରିଥିବ ଲକ୍ଷ୍ମୀ ପାନ ଧରିଥିବ, ସ୍ନାନ କରିବାର ଦେଉଳେ ବସିବ, ସ୍ନାନ କରିବାର ମନ୍ଦିରେ ବସିବ।
ଧ୍ୟାନ ଦେଇକିରି ପିଲେ ଶୁଣ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ତିନି ଗୋଟି ନାମ ହେଲା ନା ନାଇଁ? ମନେ ଅଛି ନା ନାଇଁ? ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ତିନି ଗୋଟି ନାମ ରହିଲା। ଆଉ ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନଞ୍ଜୟ ନାମ ମତେ ଦେଲେ ତ୍ରିଲୋଚନ, ଧନଞ୍ଜୟ ନାମ ମତେ ଦେଲେ ପଞ୍ଚାନନ।
ବୁଝିଲୁ ସୁଶାନ୍ତ?
ଆଜ୍ଞା।
ଆଙ୍କୁକୁ ଆଙ୍କର ମାର ସ୍ୱାମୀ ଯାକ ଯେମିତି ବଡ ବଡ ଲୋକ, ନାଁଖିଆ ଲୋକ, ଆଙ୍କୁ ନାମ ଯାକ ମଧ୍ୟ ଦେଇଛନ୍ତି ବଡ ବଡ ଲୋକ, ନେତା ଟାଇପର ଲୋକ।
ହଁ, କିଏ କିଏ ବା ସେଟା?
ଏ ନାମଟି ଯୋଉ ଦେଇଛନ୍ତି ଦେବ ଦେବ ମହାଦେବ, ଶମ୍ଭୁ ଶମ୍ଭୁ, ଏ ନାଁଟି ଦେଇଛନ୍ତି।
ହଁ,
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଚାରି ଗୋଟି ନାମ ହେଲା। ରହିଲା ଛଅ ଗୋଟି ନାମ।
ଚାରି ଘୋଡ଼ା ଯୋଜା
ଶ୍ଵେତ ବାହିନୀ ବୋଲିନା ବୁଲନ୍ତି ଜଗତେ।
ଏଇ, ଏଇ, ଏଇ,
କଣ ଦେହ ଭଲ ନାହିଁ ଆଜ୍ଞା?
କଣ?
କଣ ଧକିଆ ଧକିଆ ମାରିଦେଇ ପଳଉଛ?
ଏ ମାରିଦେବନି ମୋ ଆଗରେ। କଣ ତମେ ଏମିତି ହଲ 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 ହଉଛ?
ମୁଁ ମନା କରିଥିଲି ମୋ ଗୁରୁ ନବ ନମ୍ବରଟାକୁ, ଆପଣ ମତେ ଦୁଆରୀ ପାକ ଶିଖାନ୍ତୁ ନାହିଁ।
କଣ?
ଇଏ ବିଧେ ସିଏ କହୁଣି ମାଡ଼ ଆଗ ଦଉଛନ୍ତି।
କାହିଁକି? ଅଧିକ ପଇସା କିଏ ନବ?
ତମେ କାହିଁକି ବିଧେରେ ପକେଇଦେଲ?
ମୋ ଆଗରେ କାହିଁକି ତମେ ଏମିତି ହଲ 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 ହଉଛ?
ଜାଣିପାରୁନ।
କଣ?
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥି?
ଅର୍ଜୁନଙ୍କର ରଥରେ ସାରଥୀ କିଏ?
ଅର୍ଜୁନଙ୍କର ରଥର ସାରଥି ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଠିକ ପଏଣ୍ଟ କିଏ ଆସିଲେ? ଅର୍ଜୁନଙ୍କର ରଥରେ ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ? ବାସନ୍ତୀ ପରିଡା।
ବାহ, ତତେ ଡାକିକି ନେବାକୁ ପଡିବ ରେ ମୟୂରଟା ଆଜି କରିବା ପାଇଁ।
ଡାକି ନଉଛନ୍ତି ନା ଆକୁ ପଲସର ନେଇଥିଲେ ଆଉ।
ଆରେ ଘରୁ ଗଲେ ସିନା ମୋ ନାଁଟା ବାସନ୍ତୀ ପରିଡାରେ, ମୁଁ ଯୋଉ ପାଠଟା ପଢୁଛି ମୁଁ କିଏ?
ହଁ, ଏ ଯୋଉ ରୁଲଟା।
ରୁଳୁ ନା ଚଉମୁନିଆ କହୁଛି ରୁଳୁ।
ଓହୋ
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଓହୋ, ସେଇଥିରୁ ଗୋଟେ ଗାଣ୍ଡିର ବାଲଟା ମୁଣ୍ଡରେ ଲଗେଇଛ।
କେତେବେଳେ ଦେଖିଦେଲୁଣୁ?
ସତ କଥା ଆଜ୍ଞା, ସବୁ ଯାକ କଥାରେ ହାସ୍ୟରେ ଉଡେଇଲେ ହବନି। ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ। ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ ଜନ୍ମ।
ଧନ୍ୟ ଧନ୍ୟ ମୟୂର ତୋ ଗାଣ୍ଡିକି।
ତମ ଘରୁ ଧନ୍ୟ ଧନ୍ୟ ହେ ମୟୂର ତୁମ ପକ୍ଷୀ କି।
ଆଉ ଗାଣ୍ଡିର ମାନି ପକ୍ଷୀଟା।
ଏ ଜାଣିଛନ୍ତି?
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ପାଞ୍ଚ ଗୋଟି ନାମ ହେଲା। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଳିତ ବିନ୍ଧି
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
କେମିତି ସୁନ୍ଦର ନାଁ ଯାକ। ଏ କଳି ଯୁଗରେ ଏମିତି ପୁଅ ମାନଙ୍କୁ କିଏ ନାଁ ଦଉଛି? ଚିଙ୍କୁ, ରିଙ୍କୁ, ପିଣ୍ଟୁ, ରିଣ୍ଟୁ, ରକି, ମୁନା, କୁନା, ଏମିତି ସବୁ ନାଁ ଦଉଛନ୍ତି।
ପୁରା ସବୁ ଆମେ କୁକୁର
ଏ କଣ ଶିଖିବ କଣ ତମେ? ସ୍କୁଲ ଗଲେ ଏବେ ତ ସ୍କୁଲ ଛୁଟି ଅଛି, ଗଲା ତା ସିଏ ଛୁଟି ଦେଖୁଥିବ, ସିଏ ତାକୁ ଛିଣ୍ଡି ଦଉଥିବ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ। 6 ଗୋଟି ନାମ ରହିଲା, 4 ଗୋଟି ନାମ ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି, ଦୂତରେ ବାନ୍ଧିଥିଲି ଦୂତ, ମାଧବ ନାମ ଦେଲେ ଅନୁରାଗ ସୁତ। ଶତ୍ରୁଘ୍ନ ଜିଣି ରଥ, ଶତ୍ରୁଘ୍ନ ଜିଣି ରଥ, ଶତ୍ରୁଘ୍ନ ଜିଣି ରଥ ରେ। ଶତ୍ରୁଘ୍ନ ଜିଣି ରଥ, ଶତ୍ରୁଘ୍ନ ଜିଣି ରଥ, ଶତ୍ରୁଘ୍ନ ଜିଣି ରଥ ରେ। ଶତ୍ରୁଘ୍ନ ଜିଣି ରଥ ଫେରଇ ତ ନାହିଁ, ଫେରଇ ତ ନାହିଁ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ଯେତେ ସ୍ୱର ଅଛି ସବୁଠୁ କଷ୍ଟ ସ୍ୱର ହଉଛି ଚଢିଆ ସ୍ୱର।
ସଂସାରରେ ଯେତେ ନାଟ ଅଛି, ସବୁ ନାଟଠୁ ଚଢିଆଟା ବଡ କଷ୍ଟ।
ହଁ, ତୋତେ ଏ ବର୍ଷ ବେଗୁନାପଡା ପାଖରେ କଣ ସେ ଗାଁଟାର ନା ଦଣ୍ଡକୁ ଯାଇଥିଲେ ଯେ ଯୋଉ କଷ୍ଟ ଆକୁ।
ହଁ, କହିଲେ ସେ ଗାଁଟା କିଆଁ କହୁଛ?
ହଁ,
ଲାଷ୍ଟ ଦିନଟା ବୋଲତେ ମୋର ହଉନି।
ତୁମୁଡା ତୁମୁଡା।
ହଁ, ଏ 12 ଦିନ ଯାକ କେମିତି ପଳେଇଲା ପଳେଇଲା। ନବନ ଆଜ୍ଞା ଯାଇନଥିଲେ, ତମେ ତ ଠକିକି ରହିଗଲ।
ହଁ,
ନବନ ଆଜ୍ଞା ଲାଷ୍ଟ ଦିନଟା ପଳେଇଲେ ବୋଲତେ ହଉନି ଏଲିକି କହିଦେଇକି ଷ୍ଟେଜ ଉପରେ ୟା ଟିକେ ଛିଙ୍କିକିରି ମତେ ବସେଇଦେଲେ ଯେ ମୁଁ ତା ବାସି ଦିନ ହଗି ପାଇଁ ପାରିଲିନି।
ଯୋଉ ମାଡ଼ ଦେଇଛନ୍ତି।
ଇଏ ବୋପା,
ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା ଆଜ୍ଞା? 7 ଗୋଟି ନାମ ହେଲା, 8 ଗୋଟି ନାମ ହେଲା, ଆଉ ରହିଲା 2 ଗୋଟି ନାମ।
8 ଗୋଟି।
ବିବଛ କର୍ମ ତୁହେ କରି ନାହିଁ କେଉଁଠାରେ, ବିବଛ ବସିବା ମତେ ବୋଲୁଛନ୍ତି ଘରେ।
ଏହିପରି 9 ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ଆଲୋ
ରାତି ପାହି ଅଛି ଜାଣିଲ ରାତିଲେନି କାଉ, ପଥରେ ଯିବା ପରାଲ ଅର୍ଜୁନର ବୋଉ।
କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ,
ଦୀପ ଶୁଣଉଥିଲି ମୁଁ କାଲି ରାତି ଯାକ।
ତୁ କଣ କୁକୁଡ଼ା?
ମୁଁ କୁକୁଡ଼ା ନାହିଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଇଏ ପୁଣି ଗୋଟେ ଷଣ୍ଢ।
ଏଠି ଇଏ ବି ଷଣ୍ଢ।
କିଏ ଷଣ୍ଢ? ମୁଁ ଠିଆ ଠିଆ ଯିବ। ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଏଇଟା।
ଖାଇବାଟା
ମାଇ ମେଣ୍ଢି ଭଳିଆ ଦଉଛି ଷଣ୍ଢ।
ଘର ବୁଲି ବୁଲି ଖାଇବ, ମଝି ଦାଣ୍ଡରେ କି ଶୋଇବୁ।
ଏଇଟା
ଏହିପରି
10 ସ୍ଥାନରେ 10ଟି ପ୍ରକାର କରି 10 ନାମକୁ ହିଁ ମୁଁ ପାଇଛି। ତୁମେ ମତେ ଏପରି କଣ ପରିହାସ କରି କହୁଛ?
ହେଲା ଏକା ଯେ ଆପଣଙ୍କ ମତରେ ହେଲା, କିନ୍ତୁ ମୋର ସଭାଜନଙ୍କ ମତରେ ଏବଂ ମୋ ମତରେ ଏ କଣ ଦେଖୁଛନ୍ତି?
ଯେ କଣ? କଣ?
ଏଇଟା କଣ?
ଇଏ ହଲ ହଲ।
ହଲ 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 ତ ଦେଖିଲୁ କଣ ଧୀରେ ଆଉ।
ମାରୁ ମାରୁ ମାରିଦବ, ମରୁ ମରୁ ମରୁଯିବ।
ତମେ ଏବେ ହଲ ହଲ କଲ।
ହଲ ହଲ ହେଲେ ଦେଖିଲେ ଧୀର ହଉନୁ। ଏଇଟା ହଲ ହଲ ନୁହଁ, ଏ ହଉଛି ପୂର୍ବ କାଳିଆ ଦୁଆରୀ ମାନଙ୍କର ଅଭିନୟ।
ଆଉ? ଓହୋ, ତମେ
ପୂର୍ବରେ ଦୁଆରୀ ମାନେ ତୁ ଦେଖିଛୁ କି? ମୁଁ ମୋ ଗୁରୁ କହୁଥିଲେ, ମୁଁ ଶୁଣୁଥିଲି।
ହଁ।
ଆଗର ଦୁଆରୀ ମାନେ ଚାଳ ଉଲାରିକିରି ବାହାରିବାର, ଗୋଟିଏ ଫଡା ନିଶ ରଖିବାର, ସେ ଫଡାଟା ନିଶରେ ଗୋଟେ କଉଡ଼ି ଗୋଟେ ଘାକୁଡ଼ି ଗୋଟେ ଗୁନ୍ଥିବେ, ଗୋଟିଏ ପଖା ଏକା ଏମିତି ଡିଆଇବେ,
ହଁ ହଁ ହଁ। ସାକ୍ଷାତ ଆଜ୍ଞା ଭଳିଆ ସବୁ ଦିକ କରୁଛି।
ଚାଳ ଉଲାରିକିରି ବାହାରିବେ। ମୋ ଗୁରୁ ହଉଛନ୍ତି ନବଘନ ପରିଡା, ସେ ଉପରେ କରୁଥିଲେ, ତାଙ୍କର ଦେଖି ମୁଁ ଟିକେ କରିଦଉଛି।
ହଁ ହଁ ହଁ। ଓହୋ।
ଆଚ୍ଛା।
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ। ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ, ବୁଝାଇ
କୁହ, ହେଲା ନାହିଁ ରେ ପୁଅ।
ତେବେ କଣ ହେଲା ନାହିଁ?
ଆପଣ କହିବାଟା ହେଲା ନାହିଁ।
ମୁଁ କହିବାଟା ହେଲା ନାହିଁ।
ଆଜ୍ଞା, ମୁଁ ପିଲାଣ୍ଡିଆ ଦ୍ୱାରୀ ନା, ମତେ ବଡ ହେଲେ କେତେ ବର୍ଷ ହବ ହେ?
କେତେ?
12 ବର୍ଷ ନହେଲେ 13 ବର୍ଷ।
ସବୁ
14 କି 15 ପକ ହେ,
ନହେଲେ 16 ଧରେ।
ଖସିବ 16 ବର୍ଷ ଧରିଲେ।
ମୋ ଗୁରୁଙ୍କ ଭଳିଆ ମୁଁ ଖୁରୁଣ୍ଡିଆ ମନୁଷ୍ୟରେ।
ଆଇସିଆ ପିଲା।
ହଁ ହଁ, ମାଙ୍ଗିରିଆ।
5 ବର୍ଷ ଦେଖି ତଳେ ଦେଖିଲେ ଯେତିକି ଯେମିତି ହୁଇବି, 10 ବର୍ଷ ତଳେ ଦେଖିଲେ ଯେମିତି ହୁଇ, ଏବେ ଦେଖିଲେ ମଧ୍ୟ ସେମିତି ଦିଶିବି।
ହଁ ହଁ,
ପିଲାଣ୍ଡିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକ ନକ କରି କହିଲେ ଶୁଣିବା ପିଲା।
ଆଉ
କୁହନ୍ତୁ, କେତେବେଳେ କୋ ସ୍ଥାନରେ କୋ କର୍ମ କରି କୋ ନାମକୁ ପାଇଛନ୍ତି ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ। ହଁ,
ତାହେଲେ ତ ମୋ ଦଶ ନାମ ତୁମେ କହିପାରିବ?
ଆଇସି।
ହଁ, ନିଶ୍ଚୟ।
ଆପଣ ଭାବୁଛନ୍ତି ମୁଁ କହିପାରିବି ବୋଲି? Singing, singing, drinking water, God father did not know. ତା ମାନେ ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପର ବାପ ନାହିଁ ଯେ ଭଗବାନଙ୍କର ବାପ ମଧ୍ୟ ଜାଣିପାରିବେ ନାହିଁ।
ଗସ୍।
କି
ମୁଁ ଟିକେ ପାଲା କରିବି, ମୁଁ ଟିକେ ଠିଆ ପାଲା କରିବି।
କି ପାଲା କରୁବା?
ଏ ପାଟି ବନ୍ଦ କରେ, ମୁଁ ଟିକେ ପାଲା କରିବି ଆଜି।
ସେ ସମୟ ଆସିବ କଲୁ।
ନାଇଁ, ଏବେ ହବ ପାଲା।
ଅର୍ଜୁନଙ୍କର ନାଁଟା ଆସିବ।
କଣ
ନାଟା ପାଲା ସ୍ୱରରେ ଯେତେବେଳେ ଆଇବନି କି ତତେ ଉଠେଇବି ସେତେବେଳେ।
ଠିକ ହେଲେ ଅର୍ଜୁନର ପାଲା ଶରୀର ଗୋଟେ ନା ହବ ପରେ କାହିଁ ଦେଖିବ।
ହଁ, ପ୍ରଥମ ନାମ ଆସିବ ଆପଣଙ୍କର କୋଠିଶାଳ ସ୍ୱରରେ।
ହଁ
ମା ଆସିବେ, ମା ଜଗତ ଜନନୀ ସିଂହାସନୀଙ୍କର ଏବେ ଯାତ୍ରା ଚାଲିଛି।
ଠିକ, ହଁ
ମା ଆସିବେ, ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଗଲା ପରେ ତୋର ପାଲା ହବ।
ଠିକ।
କାହିଁକି ମା ନଥିକି କଣ ଖାଉଛି କେଜାଣି, ଖାଲି ତ ବାରା ଉପରେ ରହୁଛି।
ମାତ୍ର ବିବେକ ଖାଇଲେ 6 ମାସ ଖାଇବନି, ମରିଗଲେ ଦର୍ଶନ ନଟା।
ଆଉ
କଣ ଏତେ ଆଖି ପକଉଛ ମତେ ଦେଖିକି?
ମୁଁ ଜେସିବି ଆଣିଥିଲି, ତମେ ଏମିତି ମାଡ଼ିକିରି ତତେ ଏମିତି କାଢିକିରି କୁଆଡ଼େ ଦବ ସିଆଡ଼େ, ଆଉ ଲୋକ ଟେକି ପାରିବନି।
ଏ ମା ଠୁରି ମାଙ୍ଗିରି,
ହଁ,
ଏ ମା ଛିଟି ପିଟି।
ଏବେ ନାଇଁ ଲୋ ମା, ଝିଟି ପିଟି ଏବେ ଝଟ ପେଟି ନାହିଁ।
ହଁ, ଆଉ
କେତେବେଳେ ଥିଲା ସେ ଝିଟି ପେଟି, ଝିଟି ପିଟି ଏବେ ସମାନେ ମେଦ ବୁଲେ ଦେଖୁନୁ, ହାଡ଼ ନାଗିଗଲାଣି ତ ଜଣା ପଡୁନି କିଆ।
ହଁ, ଆମର ଅଜା, ତମେ କଣ ଭାବୁଛ ଏ? ଶୁଣ, ଆମର ଏ ଗ୍ରାମର, ଆମର ଚିରିପଡା ଶାସନ ଗ୍ରାମର ଠାକୁରାଣୀ ଅଛନ୍ତି ମା ଗ୍ରାମ ଦେବତୀ। ସେ ଗ୍ରାମ ଦେବତୀ ଠାକୁରାଣୀଙ୍କର ଏ ତିନି ଜଣ ଯାକ ସେବିକା, ମାନେ ଜାନିଆଣୀ।
ର ଯଦି ଜାନିଆଣି ପିଲା ଆଣିଛୁ, ଏ ପିଲାଟା ତ କଣ ସେବା କରୁଛି?
ଇଏ ମତେ ମାର୍ଜନା କରୁଛି।
କଣ ମାଧ ପଚାରେ?
ଇଏ କଣ ମାର୍ଜନା? ତତେ ଖାଲି କଣ ଗୋଟେ ପାଣିଟେ ତତେ ସେ ମାର୍ଜନା କରୁଛି, ମତେ ଇଏ ଫୁଲ ଚନ୍ଦନ ମାର୍ଜନା କରୁଛି।
ମୁଁ ମହାପ୍ରଭୁଙ୍କର ମନ୍ଦିର ପୋଛା ପୋଛି ଭଲ କରୁଛି, ତାପରେ ଆଙ୍କୁ ଝୁଣା ଭଲ ମାରୁଛି।
ମାତ୍ର ଝୁନା ମାରି ରାଖ ସ୍ପଟରେ ପୋଟ ପୋଟ କରି ମାରିଦବ ଦଣ୍ଡ ଟାକି ହେଲେ। ହଁ
ହୃଦୟ ନିର୍ମଳ କରି ମାଙ୍କୁ ଡାକିବ, ମା ଆସିବେ, ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଯିବେ।
ହଁ।
ଦିଅ ପିଲାମାନେ ଟିକେ ହରିବୋଲ ଦିଅ, ହରିବୋଲ ହୁଳହୁଳି ଦିଅ।
ନା ବରକୋଳିଆ ଫିଆନ ପକେଇ ଦେଇ ଗୋଟା ଗୋଟା ଧରି ପଳେଇବି। ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ
ନାମର ବୃତ୍ତାନ୍ତ।
ଏସବୁ ମଧ୍ୟରେ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ
ରାଜକୁଅ ଯୋଗ।
ସେଥି ନିମିତ୍ତରେ ପଣ୍ଡୁ
ରାଜ କଲେ ଭୋଗ।
ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ
ଭାର ଦେଇ, ରାଜ ଭାର ଦେଇ,
ରାଜ ଭାର ଦେଇ।
ଦୁଷ୍ଟ ନିବାରିବା
ବଳଗାମୀ
ହୋଇ।
ସଙ୍ଗତରେ କୁଇତା
ମାଝି
ଦୁଇ ରାଣୀ।
ସତଶୃଙ୍ଗ ପର୍ବତରେ
ରଖାଇଲେ ଆଣି।
ସେ ସୁନ୍ଦର ଗିରି ତଟେ
ଅର୍ଜୁନ ନାମେ ବନ।
ଜମିନ ମିଥୁନ
ଦ୍ୱିତୀୟାର ଦିନ।
ଗୁରୁବାର ପୁଣି
ଉତ୍ତର ଫାଲ୍ଗୁନୀ।
ରାତ୍ର କୁନ୍ତି ଦେବୀ ତୁମକୁ
ଦେଖିଲେ ଘେନି।
କରରେ ଅର୍ଘ୍ୟ ଘେନି
ଦେବ ଭଗବାନ।
ପ୍ରଥମରେ ନାମ ଦେଲେ
ତୁମକୁ ଅର୍ଜୁନ। ପାଇଲା କି ତୁମ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତୁମ ମନ। ଆସିଲା ପାହାଡ଼ ଭାଙ୍ଗିଲା ଲୁହାର ଶ୍ରୀ ଶ୍ରୀ
ଦାଦା।
ହେ ଋଷିପୁତ୍ରେ, ଗୋଟେ ଡରିଲି କି ଆଜ୍ଞା?
ଅଗ୍ନିଦମ ତାପରେ।
ସେ ଆସି ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଗଲେ। ଆଉ ଗୋଟିଏ ଆସିବ ଟିକେ ଖୁଡ଼ିକି ସ୍ୱର କାଇଲେ ମା ଖୁଡ଼ିକି ଆଣିବେ।
କାଇଁ ତମ ଖୁଡ଼ିକୁ କୁଆଡ଼େ ଗଲା?
ରୈବତ ପର୍ବତେ କୃଷ୍ଣ
ଶବଦ ଶୁଣିନ ଦେବଶ୍ରୀ ନାରାୟଣ। ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ। ଧରିଲେ ପ୍ରଭୁ ନନ୍ଦ ନନ୍ଦନ। ନାମ ଦେଇଛନ୍ତି ଜ୍ୟୋତି କୃଷ୍ଣ ବୋଲି ରୈବତ ପର୍ବତେ କୃଷ୍ଣ ଭାବ କରି।
ଫଟୋ।
ଛିଡ଼ିଗଲେ।
କଣ୍ଠ।
କଣ୍ଠ, ହଁ।
ମୁଁ କେବେ ହେଲେ ଛିଡୁନି, ପଚାର ସୁଶାନ୍ତକୁ।
କିଏ କହିଲା ତମେ ଛିଡ଼ିଲା ଭଳିଆ? କିଏ ଛିଡୁନି?
କେତେ ଗୋଟି ନାମ ହେଲା ଆଜ୍ଞା?
10ଟା ଥିଲେ।
ଆଉ ଦ୍ୱିତୀୟ ନାମ ଆସିବ ଟିକେ ପାଲା।
ପାଲା, ହଁ, ଏଠି ପାଲା ପରିବେଷଣ ତମେ କରିବା ପୂର୍ବରୁ ମୁଁ ପାଲା ଟିକେ ପରିବେଷଣ କରିବି।
ସାଉଣ୍ଡ ଟିକେ କମ, ଗଁ ଗଁ ହଉଛି।
ହାଇଲ ବାହନ, ଆଜି ଟିକେ ପାଲା, ଭଲ ପାଲା ଟିକେ ହବ।
ଯେ ପାଲା କରିବି ଯେ ମାଷ୍ଟର ଶୁଣ, ଆମେ 5 ଜଣ ଆଇଥିଲୁ।
ହଁ। ହଁ।
ବର୍ତ୍ତମାନ ମୋର ଗୋଟେ ଝିଅଟାକୁ, ବର୍ତ୍ତମାନ ମାନେ କଣ, ତାକୁ ଝାଡ଼ା ବାନ୍ତି ହେଇଗଲା।
ହଁ।
ତାକୁ ଘରେ ମୁଁ ସେଲେନ୍ ଦେଇକି ଯାଇଛି।
ସାଲାଣ ଦେଇକି ଯାଇଛ।
ତମର ଗୋଟେ ଝିଅ ଦିଅ, ମୁଁ ଚଲେଇବି ପାଲା।
ପାଲା ଆଜ୍ଞା।
ହଁ, ପାଲା ପରିବେଷଣ କରିବି।
ହେଲେ ଏ କୋଉଠିର ପାଲା? ଆମର ଗଞ୍ଜାମରେ ତ ପ୍ରାୟ ପାଲା ନାହିଁ, ଗୋଟେ ଦିଟା ଯୋଉ ଅଛନ୍ତି ଲେଖା ନାହିଁ। ତମେ କୋଉଠିର ପାଲା?
ଆମେ ପଛେ ତମେ ଜାଣିବ ଆମେ କୋଉଠିର ପାଲା।
ସର
ତମର ଗୋଟେ ପିଲାଟି ଉଠ, ମୁଁ ପାଲା ଆରମ୍ଭ କରିବି।
ଆମ ପିଲାଟା ଧରି କରିବ?
ହଁ।
ତମ ପିଲା କୁଆଡେ ହେଲା କି?
ଆମ ପିଲାଟାକୁ ଝାଡ଼ା ବାନ୍ତି ହେଇଗଲା ମାଷ୍ଟ୍ରେ, ଘରେ ଶୋଇଛି, ମୁଁ ସାଲାଇନ ଦେଇକି ଯାଇଛି। ତମର ଗୋଟେ ପିଲାଟି ଉଠ, ମୁଁ ପାଲା ପରିବେଷଣ କରିବି ଏଇଠି।
ଏଇଟା ଆମର ସାନ ପିଲାଟା ଉଠା, ସୁକୁଟା ଉଠା।
ହଁ, ଦୁର୍ବଳିଆ ଲୋକ।
ସୁକୁଟି।
ହଁ, ଉଠ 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 ଉଠ, ଆଇଲା ଆଇଲା, ଆ ଆ ଆ ଆ, କହ, ପାଲା ଭଲ। ଭଲ।
ଗୋଟେ ପିଲା ଧରି
ହଁ, କେତେଟା ଯୋଡ଼େ ଡବଲ ହେଲେ ମୁଁ ସିଙ୍ଗଲ ପାଲା ନା ଡବଲ ଦେବା, କିଛି ଅସୁବିଧା ନାହିଁ। ଝିଅ, ତତେ ଗୋଟେ ଜିନିଷ ଦେବି। ଶଳା ଆଣ୍ଟି କରି ପକେଇଲା ମତେ ଦିଅ। ଶଳା ବୋଇତାଳୁ ନା କନ୍ଧଳ ତଣ୍ଟିରେ ପୁରେଇ ଦେବି।
ଆଉ ଦେବି ବୋଲି କହୁଛ?
ଗୋଟେ ପଦ ଦେବି, ଘୋଷିବୁ। ହଁ, ପଦଟା କଣ ବୁଝିଲୁ? ତୁ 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 ତୁ। ହଁ, କାଇଁ ଆରମ୍ଭ କରେ?
ଏଇଟା କଣ କବାଡି ଖେଳୁଛି? କେତେ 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 କେତେ?
ନାଇଁ ଆଜ୍ଞା, ପାଲା ପରିବେଷଣ ପଦ ଦିଆ ହଉଛି ପିଲାକୁ।
ପଦ ଦଉଛ ପିଲାକୁ?
ହଁ, ତୁ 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 ତୁ।
ମୁଁ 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 ମୁଁ।
ଶଳା ତା ଛିଟି ପେଟିଆ ଦେଇଥିଲେ ପାଳିଆ, ଏଇଟା ହେତୁ ହବନି।
ଆଉ
ତତେ ଆଉ ଟିକେ ଛୋଟେଇ ଦେବି, ଧରିବୁ। ହେଲା ହେଲା, ଦେଖେଇ ଇଆଡ଼େ ଦେଖୁଥା। ତମେ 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 ତମେ।
ତମେ ତମେ।
ହଁ। ଦେଖିଲୁ, ସମସ୍ତେ ଆଜି ବୋପା କେତେ ଦିନରେ ହାପୁଡ଼ିଏ ପଡ଼ିଯାଉଛ ଗୋସେ। ତମେ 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 ତମେ।
ତମେ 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 ତମେ।
ସାବାସ ସାବାସ, ଠିକ ପାଇଛ। କାଇଁ ଚାମର ଦେ।
ନିଅ, ସବୁବେଳେ ଚାମଚ ଖାଲି ଭୁଲି ଯାଉଛ।
ବେଲେ ବେଶୀ ନୋଚା ବିଣ୍ଡା ହେଇଯାଉଛି ତ ମହାପ୍ରଭୁ ହେତୁ ହଉନି।
ହଁ।
Left side, left side.
ହଁ, ଏପଟେ।
ହଁ, ପ୍ରକୃତରେ ଆମେ ବାହନ ପାଲା ପରିବେଷଣ କରିବୁ। ନା କଣ, ଗାଁ କଣ, କୋଉଠୁ ହେଇଛୁ, ଆମେ କଣ ପରିବେଷଣ କରିବୁ? ସତ କଥା ଦିଆହବ। କାହିଁକି ମାନେ ଷୋଳକ ଆରମ୍ଭ ହବ ପଛେ। ପ୍ରକୃତରେ ଆମର ପରିଚୟ କଣ?
ମାଷ୍ଟର, ପାଲା ପରିବେଷଣ ତମେ ଯୋଉଠି କରିବ, ଭିଜିଟିଂ କାର୍ଡ ଫାର୍ଡ ତମର ଅଛି କି?
ହଁ। ଆଜ୍ଞା। ଆମର ଲମ୍ବା କାର୍ଡ।
କରିନ?
ଆମର ଉପରେ ଲେଖା।
ଗୋଟେ କାମ କର, ଆମର ପିଲା ପିଲା ହେଲେ ତମର ସତ୍ୟନାରାୟଣ ପାଲା ପରା।
ସତ୍ୟନାରାୟଣ ପାଲା।
ମୋର ପିଲା ପିଲା ଜନ୍ମ ହେଲେ ଗୋଟେ ତମକୁ ଡକେଇବି। ତମ ନାଁଟା କଣ କୁହ?
ତମେ ମାଂସଗୁଡା କର, ମୁଁ ତମର କହିଯିବ।
ଏବେ ବି ମାନସିକ କଲି।
ମାଂସଗୁଡା କର, ମୋ ପାଖରେ ଭାଙ୍ଗିଦିଅ, ତମର ଭାରି ପଡିବ।
ହଉ ହଉ, କରିବି।
ବୁଝିବ।
ହେଲେ ତମର କୋଉଠି ଗାଁ କଣ, ଆଡ୍ରେସଟା ଦିଅ।
ଶୁଣ, ଆମେ ହେଲୁ ଆଜ୍ଞା କଟକ ଜଟଣୀ ଚଟଣୀ ପେଲା।
ପାଲା।
ପାଲା।
କଟକରେ ସେଠି ଜଟଣୀ, ଆମର ଖୋର୍ଦ୍ଧା ନିକଟରେ ରହିଲା ଜଟଣୀ ପାଲା।
ଜଟଣୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମେ ଆଇଛୁ।
ତମ ନାଁଟା?
ମୋ ନାଁ ହେଲା ମଣ୍ଡଳ ଶତପଥୀ।
ଗାୟକ ରତ୍ନ ମଣ୍ଡଳ ଶତପଥୀ।
କାହିଁକି ମଣ୍ଡଳ ହେଲା?
କାହିଁକି?
ମଣ୍ଡଳକୁ ଆୟତ୍ତ କରିବା ଯୋଗୁରୁ ମୋ ନାଁ ହେଲା ମଣ୍ଡଳ।
ପୁରା କେତେ ମଣ୍ଡଳ ହେଇଥିଲେ ପୁରା ଅଣ୍ଡାଳିକି ଆୟତ କରିଦବ।
ମୁଁ ଦୌଡ଼ ହେଲେ ମଧ୍ୟ ଭିଡ଼ିକି ଧରିଦେବି, ସେ ଛାଡ଼ିବିନି।
ଆଚ୍ଛା, ତମର ପିଲା ନା?
ଏଇଟା ମୋର ସିଡ଼ି ପାରିଆ।
ସିରି ପାଳିଆ।
ହଁ।
ପାଳିଆ ନା?
ଆ ନାଁ ହେଲା ମୋର କୁଣ୍ଡଳ ଶତପଥୀ। ହେଲା ଟନ ଢଣ୍ଡଳ, ହଁ ଦେଖେ।
ସିଲଭର କୁଣ୍ଡଳ ହଣ୍ଡ ଲଗାର କୁଣ୍ଡଳ।
ଆଉ ଟିକେ ହେଲା କି? ହଁ, ଢ ଢ ଢ।
ହେଲେ ଗୋଟେ ଆଜ୍ଞା ନା ଆଉ ପିଲା ଅଛି?
ଅଛି।
କାଇଁ ଉଠିଲ କାଇଁ ନା?
ମଣ୍ଡଳ କୁଣ୍ଡଳ, ଆ ନାଁ ହେଲା ମୋର ଚଣ୍ଡାଳ ଶତପଥୀ।
କଣଟା ମଣ୍ଡାଳିଆ ବା?
କରପତ୍ର ଯୋଡ଼ିକି ରହିଛି, ବାଜାର ନ ଲାଗି ବାଜିବ।
ହଁ, ବାଜାଟା ପ୍ରକୃତରେ ବଜେଇଲେ ସୁରଟା ଦେଲେ ଏକା ହବ ନା।
ହଁ।
ହେଲେ ଆଉ କିଏ ଅଛନ୍ତି ନା ତମେ ତିନି ଲୋକ ଆଜ୍ଞା?
ନାଇଁ, ଆଉ ଜଣେ ହେଇଛି।
ଆଉ ଗୋଟେ କିଏ?
ମଣ୍ଡଳ କୁଣ୍ଡଳ ଅଣ୍ଡାଳ ଗାଣ୍ଡି ଦେଇକିରି ରହିଛି ଚଣ୍ଡାଳ। ସରିଗଲି ତୋ ଭଉଣୀ ମା କାଇଁ କର ତୋର ମାଡ଼ଉଛୁ?
ତମର ପାଳିଆ।
ତୋ ମାକୁ ଯାଇବି ଆଖା କହିବି ହେଲା, ବୁଝିଲୁ?
ହେଲେ ଗାୟକ ରତ୍ନ ମଣ୍ଡଳ କୁଣ୍ଡଳ ଅଣ୍ଡାଳ
ଆଜ୍ଞା। ଗାଣ୍ଡି ଦେଇକିରି ରହିଛି ଚଣ୍ଡାଳ।
ଏଇ!
ଏ ରହ, ମୁଁ ତତେ କହିନି, ତୋର ମୋର ଆରମ୍ଭ ହବ ହେଲା।
ତମକୁ ନା ଇଆଡ଼େ କରୁଛ।
ହଁ, କେତେ ଦିନ ପରେ ଭେଟୁଛି ପୁଅ, ଶୁଣେ ଏ ମାଷ୍ଟର।
ହଁ, କହ।
ମୁଁ ଏକ୍ସଟ୍ରା ପ୍ଲେୟର ଗୋଟେ ଆଣିଛି।
ଆଉ ଏକ୍ସଟ୍ରା ଗୋଟେ ପିଲାଟେ?
Extra player.
କାଇଁ କାଇଁ ପ୍ଲେୟାରଟା ଉଠେଇଲ।
ଆଉ
ମୋ ନାଁ କଣ?
ମୋର ଚିପା ଶତପଥୀ।
ଆରେ ଶତପଥୀ ବଂଶ ଆମେ।
କେଙ୍ଗା କେଙ୍ଗା ନ ଗଲେ କେସିଟା ପରପତ ତୋଡ଼ିକି ଯନ୍ତ୍ରପାତି ଉପରେ ହାତ ପକେଇବି।
ମୁଁ ଟିକେ ମୁଁ ଟିକେ ଆଙ୍ଗୁଠିରେ
ବଜାତି ଦେଖେଇକି ଯିବା ଯିବ ହେଲା। ଲା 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 ଲା।
ପାଲା ପରିବେଷଣ କରିବା ପୂର୍ବରୁ ତତେ ଯୋଉ ପଦ ଦେଇଛି କଣ ହେତୁ ଅଛି? ତମେ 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 ତମେ।
ଆରେ ମେଣ୍ଢା ଭଳିଆ କଣ?
ଆରମ୍ଭ ହେଲା ପାଲା। ଭକ୍ତ ବୋଧେ ଭଗବାନଙ୍କୁ ନିବେଦନ କରିବେ ହେଲା। ଇଏ ରୂପା ସୁଶାନ୍ତ ହେଲା, ମତେ ଲାଗିର ଟିକେ, ନହେଲେ ମହାପୁରାଇବି ନା। ଆଚ୍ଛା, ଲାଗିଲା।
ହେବ ପାର୍ଶ୍ୱ ଭୁଲି ସବୁ ପଦା।
ନାଇଁ, ହେତୁ ହେଇଯିବ। ପାଲା ଆରମ୍ଭ ହେଲା।
ତମକୁ ଯେତିକି ସୁବିଧା
ହେଲା, ପାଲା ପରିବେଷଣ ହେଲା। ଭକ୍ତ ବୋଧେ ଭଗବାନଙ୍କୁ କିପରି ନିବେଦନ କରିବେ? ହଁ ହଁ।
ହେବ ହାମୁଡ଼ି କଣ ରହୁଥିଲେ?
ତା ମା ମୋର ପାଣି ହାତ ଭଳିଆ ମାରି ପଡ଼ି ପଡ଼ିଲା ରେ ବୋପା। ପରିବେଷଣ ହବନି, ତଡ଼େଇ ଦିଅ। ହଁ, ଟିକେ ଟିକେ ସାଇଡ।
ଆଉ ତମେ ତ କହୁଛ ନାଗିକି ରୁହ ବୋଲି ଆଉ।
ମୋ ସମାନ।
ସମ୍ଭାଳି ପାରୁନୁ, ସମ୍ଭାଳି ପାରୁନୁ।
ଏତେ ଭାରି ହେଲି ମୁଁ ଜାଣିଛି 200 କିଲୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଦଣ୍ଡି ମଣ୍ଡି ହୁଣ୍ଡି କାରମ କୁଳୁମ କୁଳୁମ ଠୁଳୁମ ଠୁଳୁମ ଡିମ୍ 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 ଟୋକାଳି ପାଟି ପକା ଚାଟି ପକା।
ଚାଟି ପକା ହେ, ଚାଟି ପକା।
କଣ ସାଲା?
ଆରେ ଏତେ ପାଳିଆ ଦେଇଥିଲେ ମେତେ କହୁଛି ଚାଟି ପକା।
ତୁ କହୁଛୁ ଚାଟି ପକାଲି ଆଉ।
ଏଟା ଛୋଟ କାଟିଆ।
ଶ୍ଲୋକଟା।
ଡିମ୍ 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 ଚଣ୍ଡି ମଣ୍ଡି ହଣ୍ଡି ଗରମ କୁଳୁମ କୁଳୁମ ଠୁଳୁମ ଚାଟି ପକା ପାଟି ପକା। ଆମର ନୋତା ବିଦା ହେଲେ ମହାପୁରୁ ଭର୍ତ୍ତି ହେଲା। ଆରମ୍ଭ ହେଲା। ଜୟ ଜଗନ୍ନାଥ ପ୍ରଭୁ ଜଗତର ବନ୍ଧୁ, ତୁମେ ନ ରଖିଲେ ପ୍ରଭୁ ଜୀବ କୃପା ସିନ୍ଧୁ। ପଦକୁ ରଖିଲ ପ୍ରଭୁ ଜଳ ବୁଡୁ ବୁଡୁ, ମୃଗୁଣିକି ରକ୍ଷା କର କନେ ପଡୁ। ଭରତିଆ ରଖିଥିଲ ଗଗ୍ନେ ଉଡୁ ଉଡୁ, ନାଟ ପିଲାକୁ ରକ୍ଷା କଲା ଗାୟା କଳି ମୋଡୁ ମୋଡୁ। ଦ୍ରୌପଦୀକି ରକ୍ଷା କଲ ଅସ୍ତ୍ର ଫେଡୁ ଫେଡୁ। ଭୋକ କଲେ ଜଳିଖିଆ ଆଣି ଦଉଛି ତତେ କିଏ? ନେଟେଣିକି ଝାଡ଼ା ଲାଗିଲେ ନଉଛି ତତେ କିଏ? ତାରିଣୀ ମନ୍ଦିର ସୁନା କିଏ ଚୋରି କଲା? ଶ୍ରୀକ୍ଷେତ୍ର ବାନା ଦେଖେ କିଏ ନେଇ ଗଲା? ତୋ ଘଇତା ବନ୍ଦେ ତ ଘଇତା ହବ କିଏ?
ଆମର ନାଇଁ ତ ଘଇତା ହବ।
ମୂର୍ଖ ପିଲା, କେତେଟା ପିଲାକୁ ନାଶ କଲୁ ରେ? ତୋ ବୋପା କାଳେ ପାଲା ପରିବେଷଣ କରୁଛୁ।
ପରିବେଷଣ କଲି ଯେ ଏ ମା, ଏଟା ମାମୁଁ ଥୁଆ ହେଇଛୁ ଏବେ।
ଜାଣିନୁ, ତୋର ଛାଡ଼ିନି ପରା ଲାଗୁଛି।
ହେ ଭଗବାନ।
ଦଦା, ତୋର ବାକୁଡ଼ ଭଳିଆ ହିସାବ ନାହିଁ କଣ ରେ ପୁଅ?
ଏ ବୋଲ ସତ କଥା, ପାଲା ପରିବେଷଣ କଲି ହେଠି ତତେ କାଲିକି ନାନ୍ଦି ବୋଲରେ ମାରିବି, ଏକ୍ସଟ୍ରା ପିଲା ଧରିକି ଆଇବି।
ବାବା ଶୁଣେ, ପାଲା କେମିତି ପରିବେଷଣ ହବ ଟିକେ ମୋଠୁ ଦେଖେ। ମୂର୍ଖ ପିଲା, ସେ ପିଲାଟାକୁ କହୁଛୁ ଘୋଷା ପଦ ତମେ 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 ତମେ। ସେ।
ମାଇ ପିଲା କିଛି ଜାଣିନି, ଚଲେଇଲା ତାର ସେ ତମେ ତମେ। ମୂର୍ଖ ପିଲା କହୁଛି, ତୋର ଯଦି ଘଇତା ନାହିଁ, ଘଇତା ହବ ବୋଲେ ସେ କହିବାକୁ ବାଧ୍ୟ, ତମେ ତମେ।
କିଏ?
ତାକୁ ଦେଇଛି ମଶା ଆଉ।
କେମିତି ଗୀତଟା ବାଗେଇଛି।
ମୂର୍ଖ ପିଲା କେତେ ଲୋକଙ୍କୁ ଲାଜ କଲାଣି। ଇଏ ଆହୁରି ପୁଣି ଦୁଆରୀ ହବ, ଦୁଆରୀ। ମୋ ଗୁରୁଙ୍କୁ କହୁଛି, ମତେ ଦୁଆରୀ ପାଠ ଶିଖେଇ ଦିଅ।
ମତେ ଶିଖାତାନ ଯେ କେବଳ ମୁଁ ନାଇଁ କରୁଛି, କାହିଁ ବେଲେ ଯାହାକୁ ଶିଖେଇଲେ ସେ ତା ହେଲା କେବଳ ଦିନକୁ ଆକାର।
ନାଇଁ ରେ, 3 ବର୍ଷକୁ ଗୋଟେ କାଢୁଛନ୍ତି ଦୁଆରୀ ପାଠ।
ହଁ, ଆଉ ତୋର ଖାଇବା ବୋଲି ମୁଁ ଉଠି ପଡି ଯାଉଛି।
ନାଇଁ, ଦୁଆରୀ ପାଠ ଶିଖଉଛନ୍ତି 3 ବର୍ଷକୁ ଗୋଟିଏ, 3 ବର୍ଷକୁ ଗୋଟିଏ।
ଏବେ ଚେଞ୍ଜ ହେଇଗଲା, ମାସକୁ ଗୋଟେ କାଢିବି ବୋଲି ବଡ ମୋବାଇଲ ଧରିଛନ୍ତି।
କାହିଁ ହେଲା ପଳେଇ ଆସ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ତୁମନେ ପଣି ଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ।
କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ,
କି ଗୁଣି କରିଛୁ
ଧନ ହେଲି ମୋ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ବିଶ୍ୱବସୁ ଗନ୍ଧର୍ବର ଖାଦ୍ୟରୁ ତୁମତି
କଳା ଚାନ୍ଦରେ
ତାକୁ ହରି ନେଉଥିଲା ବଜ୍ର କବଚର ନାତି। ହିରଣ୍ୟ କବଚ ମାରି ଆଣିଲ ତପିଆ। ତେଣୁ ଗନ୍ଧର୍ବ ତୁମକୁ କରିଲେ ସୁଦୟା। କରି ବିଶ୍ୱବସୁ ବହୁ ସେବା କରି ଶ୍ଵେତବାହିନୀ ନାମକୁ ଦେଲେ ତ ତୁମରି।
ଧନ୍ୟ ତୋ ଛନ୍ଦରେ,
କି ଗୁଣି କରିଛୁ
ଧନ ହେଲେ ମୋ ଅନ୍ଧରେ। କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ।
ଗାୟକ ମହାଶୟ ଏମିତି ହାତ ଦେଖେଇଦେଲେ ଧନ ରହିଯିବ।
ମାତ୍ର ମୋ ପାଣିଆ ପାଖର ପିଟିକି ଯୋଉ ସରିଲା, ଧନ୍ୟବାଦ।
କେତେ ଗୋଟି ନାମ ହେଲା ଆଜ୍ଞା?
ତିନି ଗୋଟି।
ଆଉ ଗୋଟିଏ ନାମ କହିଲା, ତାପରେ ବିଷୟବସ୍ତୁକୁ ପଳେଇବା।
ଠିକ, ହଁ।
ଆସିବ ଟିକେ ହରିଆ ଗୀତ ସ୍ୱରରେ। ଏବେ ତ ପାଣି ପକେଇଲାଣି। ଏଥର କାମ ଆରମ୍ଭ କରିବା, ତଳି ଫଳି ପକେଇବା। ହଁ, କେନେ ରେ?
ମାଷ୍ଟରେ।
ଟିକେ ରହ, ଦେଖିବା। ଉବୁକି ଅଛି ଜନ୍ତୁ ଦେଖିଲେ ତୋତେ।
ଏବେ କଣ ଏତେ ଆଉଁସା ଉଣ୍ଡଳା କରୁଛ?